ଆତ୍ମା ଜ୍ୟୋତିବିନ୍ଦୁ ଯେଉଁ ଶରୀର ଧାରଣ କରୁଛି, ଶରୀରର ନାମ ହେଉଛି ବିକେ ଡକ୍ଟର ସତ୍ୟାନନ୍ଦ। ଆଜିର କାର୍ଯ୍ୟକ୍ରମ ନଶାମୁକ୍ତ ଭାରତ ଅଭିଯାନ, ଏଇଟା ବ୍ରହ୍ମାକୁମାରୀ ତରଫରୁ କରାହେଉଛି। ବ୍ରହ୍ମାକୁମାରୀ ରାଜଯୋଗ ଏଜୁକେସନ୍ ରିସର୍ଚ୍ଚ ଫାଉଣ୍ଡେସନ୍ ଗୋଟେ ଅଛି, ସେ ରିସର୍ଚ୍ଚ କରୁଛି ଆତ୍ମା ଉପରେ ଏବଂ ରିସର୍ଚ୍ଚ କରୁଛି କେମିତି ଏ ଜିନିଷଟାକୁ ଡେଭଲପ୍ କରିବ, ତା ଜିନ୍ରେ, ତାର ସଂସ୍କାରରେ ଡେଭଲପ୍ କରିବ, ଯେଉଁଟାକି ସେ ଜନ୍ମରୁ ହିଁ ପିଇବାକୁ ଇଚ୍ଛା କରିବନି। ତାକୁ ସେମାନେ ଟ୍ରାଏ କରୁଛନ୍ତି। ବାକି ଏଇ ଯେଉଁ ନଶାମୁକ୍ତ ଭାରତ ଅଭିଯାନ ଚାଲିଛି, ତାର ପ୍ରକୃତ ଉଦ୍ଦେଶ୍ୟ ଆପଣମାନେ ଜାଣୁଥିବେ ଯେ ଦୁନିଆରେ ଯଦି କିଛି ସର୍ବବ୍ୟାପୀ କହିବା, ଲୋକ କୁହନ୍ତି ଭଗବାନ ସର୍ବବ୍ୟାପୀ। ଆମେ ଭାବୁଛୁ ବର୍ତ୍ତମାନ ଏ ନଶା ହେଉଛି ସର୍ବବ୍ୟାପୀ। ସେ ମୋବାଇଲ ନଶା ହଉ ବା ସେ ଗପସପ କରିବା ନଶା ହଉ ବା ମଦ, ପାଣି, ବିଡ଼ି, ସିଗାରେଟ୍ ନଶା ହଉ, ଏଇ ଯେଉଁ ନଶାଟା କ'ଣ କରୁଛି ବୋଲି ଲୋକଙ୍କୁ ସଚେତନତା ନାହିଁ। ଲେଖା ହେଉନି କି "Cigarette is injurious for health"? କେହି ମାନୁଛନ୍ତି କିଏ? ତେଣୁ ଏଇ ଦୃଷ୍ଟିରୁ ଗୋଟେ ସଚେତନତା କ୍ରିଏଟ୍ କରିବା ପାଇଁ ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସମସ୍ତ ଭାରତ ସାରା ସମସ୍ତଙ୍କୁ ଏ ଅଭିଯାନ ତିଆରି କରୁଛି। ଆମର ଗୋଟେ ନଶାମୁକ୍ତ ଅଭିଯାନର ମଧ୍ୟ ଗାଡ଼ି ବିଟେ ଅଛି। ସେଥିରେ କେମିତି ସବୁ ମାନେ କେହି ବୁଝୁନାହାନ୍ତି, ଅଥଚ ଜାଣୁଛନ୍ତି ଦୁଃଖ ହେଉଛି ବୋଲି। ଆପଣ କୁହନ୍ତୁ ତ, କାହା ଘରରେ କଳହ ନାହିଁ, ତାର କାରଣ ହେଉଛି ଏଇ ମଦ। ଯଦି କାହା କେଉଁଠି ଘର ଭାଙ୍ଗି ଯାଉଛି, ତାହେଲେ ବି ମଦ। ଯଦି କେଉଁଠି ବାପ ପୁଅ ମଧ୍ୟ କେଉଁଠି ଗୋଳମାଳ ହେଉଛି, ତାହେଲେ ବି ମଦ। ଆଜିକାଲି ତ ଲୋକେ ବାପ ପୁଅ ମିଶିକି ମଦ ପିଉଛନ୍ତି। ଆମେ ଯଦି ପ୍ରତ୍ୟେକ ସଚେତନ ନ ହେବା, ଇଏ ଅଭିଯାନର ଉଦ୍ଦେଶ୍ୟ ସଚେତନତା କ୍ରିଏଟ୍ କରିବା। ଅଦର କେତେ କେତେ ପରିମାଣରେ ସଫଳ ହେବ ସେଟାକୁ ଆମେ ଦେଖୁଛୁ। କିନ୍ତୁ ବ୍ରହ୍ମାକୁମାରୀ ଆଶ୍ରମରେ ଯେଉଁ ପ୍ରମିଜ୍ କରାହେଉଛି, ଯେଉଁ ଶିକ୍ଷା ଦିଆଯାଉଛି, ଯେଉଁ ଟେନସନକୁ ଫ୍ରି କରାଯାଉଛି ଏବଂ ତାଙ୍କୁ ଯେଉଁ ନଲେଜ ଦିଆଯାଉଛି, ତୁମେ ଗୋଟେ ଆତ୍ମା, ତୁମେ ପବିତ୍ର ସତପ୍ରଧାନ, ତୁମର ଏହା କରିବା କଥା ନୁହେଁ, ତୁମେ ଦେବତା ଆତ୍ମା, ଏଇ ଯେଉଁ ଜିନିଷ ତାଙ୍କୁ କ୍ରିଏଟ୍ କରାହେଉଛି, ଯେଉଁ ଆଧାରରେ ତା ମନ ଭିତରେ ଗୋଟେ କ୍ରିଏଟ୍ ହେଉଛି ଯେ ମୋତେ କିଛି କରିବାକୁ ପଡ଼ିବ। ଆମେ ସୋସାଇଟି ପାଇଁ ଯଦି ଏ ଆତ୍ମା ନ କରିବ, ଆପଣ ନ କରିବେ, ସିଏ ନ କରିବେ, କରିବ କିଏ ସେ? ସୋସାଇଟିକୁ ମଦମୁକ୍ତ ନ କଲା ପର୍ଯ୍ୟନ୍ତ କେତେ ଯେ ରାଜସ୍ୱ ନଷ୍ଟ ହେଉଛି, କେତେ ଯେ ମାନେ ଶକ୍ତି ନଷ୍ଟ ହେଉଛି, କେତେ ଯେ ଗାଡ଼ି ମାନେ ଆକ୍ସିଡେଣ୍ଟ ହେଉଛି ଏବଂ କେତେ ଯେଉଁ ରେଭିନ୍ୟୁ ସରକାରଙ୍କର ନଷ୍ଟ ହେଉଛି। ଆମ ନିଜ ସମ୍ପତ୍ତି, ଆଉ କାହା ସମ୍ପତ୍ତି କୁହନ୍ତୁ? ତେଣୁ ଏ ସମ୍ପତ୍ତିକୁ ନଷ୍ଟ କରିବାର କାରଣ ହେଉଛି ନଶା, ମଦ, ପାଣି, ଯାହା ବିଡ଼ି, ସିଗାରେଟ୍ ଯାହା କୁହନ୍ତୁ। ଖାଲି ସେତିକି ନୁହେଁ, ଏଇ ଯେଉଁ କ୍ୟାନ୍ସର ହେଉଛି, ଯେଉଁ ହାର୍ଟ ଆଟାକ୍ ହେଉଛି, ଯେକୌଣସି ଜିନିଷ ସବୁ ହେଉଛି, ଏସବୁର କାରଣ ହେଉଛି ମଧ୍ୟ ନଶା। ତେଣୁ ଏ କଥାଟାକୁ ଯଦି କେହି ପ୍ରକୃତରେ ରିଏଲାଇଜ୍ କରନ୍ତେ ଏବଂ ଏହାକୁ ମାନି ନିଅନ୍ତେ, ଅତି କମରେ କିଛି ପରିମାଣରେ ଏସବୁ ଜିନିଷ ହେଇପାରିଲେ ତାହେଲେ କ'ଣ ହେବ ନା ଅତି ଗୋଟେ ଶାନ୍ତ ସୋସାଇଟି ତିଆରି ହୁଅନ୍ତା, ଗୋଟେ ସମାଜଟା ଗଢ଼ି ଉଠନ୍ତା, ଆପଣଙ୍କ ପରିବାର ତ କଳହ ହୁଅନ୍ତାନି। ଯଦି ସ୍ୱାମୀ ସ୍ତ୍ରୀ କଳିକଜିଆ କରିବେ ମଦ ପାଇଁ, ବାପ ପୁଅ ପାଖରେ କଳିକଜିଆ ହେବ ମଦ ପାଇଁ, ଏବଂ ଚରସ ଗଞ୍ଜେଇ ପିଇବା ପାଇଁ ବାପାମାନଙ୍କ ପାଖରୁ ପିଲାମାନେ ପଇସା ଜବରଦସ୍ତ କରି ଆଦାୟ କରି ବନ୍ଧୁକ ଦେଖେଇବେ, ତାଠୁ ଆଉ ବଡ଼ ଦଳିତ ପତିତ ଆଉ ଏ ଦୁନିଆ କ'ଣ ଅଛି ମୋତେ କହିଲେ? ଆମେ ସମସ୍ତେ ପାଇଁ ସଚେତନ ହେବା ଉଚିତ ନୁହଁ? ଆଜି ଆପଣ ବାଇଟ୍ ନେଉଛନ୍ତି ଗୋଟେ ଆଜ୍ଞା, କଲେଜ ପିଲା କ'ଣ, ସ୍କୁଲ ଗୋଇଂ ପିଲାମାନଙ୍କୁ ଆମେ ସବୁ ଅନୁଭବ କଲୁ, ଆମେ ଜାଣିନଥିଲୁ କଥା। ସ୍କୁଲ ବାଲାକୁ ଗଲାବେଳକୁ ପିଲା ମାଷ୍ଟରମାନେ କହୁଛନ୍ତି, ଆଜ୍ଞା, ସ୍କୁଲରେ ମଦ ପିଇକି ଆସୁଛନ୍ତି, ଆଜ୍ଞା, ସମୁଦ୍ର କୂଳକୁ ପଳାଉଛନ୍ତି, ମଦ ପିଇ ଦେଉଛନ୍ତି, ଆମେ ଜାଣିପାରୁନୁ, କଣ୍ଟ୍ରୋଲ କରିପାରୁନୁ। ଆମେ ଦେଖିକି ଦୁଃଖୀ ହେଇଗଲୁ ଆଜ୍ଞା। ତାର ସମସ୍ତଙ୍କୁ ଏମିତି ସଚେତନତା କ୍ରିଏଟ୍ କରାଯାଉଛି। ଉଦ୍ଦେଶ୍ୟ ଯେ କେମିତି ଆପଣମାନେ ପ୍ରତ୍ୟେକ ଆପଣ ପ୍ୟାରେଣ୍ଟ ହିସାବରେ ମଧ୍ୟ ଅନୁରୋଧ ଯେ ପିଲାମାନଙ୍କୁ ରେଷ୍ଟ୍ରିକ୍ଟ କରନ୍ତୁ। ମୋବାଇଲ ଦେଇକି ଛାଡ଼ୁଛନ୍ତି ଠିକ୍ ଅଛି, ମାନେ ସେଫ୍ଟି ପାଇଁ, କିନ୍ତୁ ମୋବାଇଲ ସେଫ୍ଟି ଦେଉଛି, ତା ସଙ୍ଗେ ସେମାନେ ମିଛ କହିକି ମଦ ପିଇବାକୁ ଯାଉଛନ୍ତି, ସମୁଦ୍ର କୂଳେ ଯାଉଛନ୍ତି। ଏସବୁ ଜିନିଷ କାହା ପ୍ରତି ଆକ୍ଷେପ ନୁହଁ, କିନ୍ତୁ ପ୍ରକୃତରେ ଏହାକୁ ଠିକ୍ କରନ୍ତୁ। ଆଉ ଯେଉଁମାନେ ସେଲିବ୍ରିଟି ପର୍ସନ୍, ସେମାନେ ମଦ ଉପରେ ମଧ୍ୟ ମାନେ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି। ଆଚ୍ଛା, ତୁମେ ସେଲିବ୍ରିଟି ପର୍ସନ୍ କେଉଁ ଦୃଷ୍ଟିରୁ ତାହେଲେ? ଆଚ୍ଛା, ତାଙ୍କୁ ଆମେ ଆକ୍ଷେପ କରୁନୁ, ମୋ କହିବା କଥା ଆକ୍ଷେପ କରିବା କଥା ନୁହେଁ ଆଜ୍ଞା। ଆମେ ସଚେତନ ତ ହେବା, କିଛି ତ କରିବା ନିଜ ପାଇଁ। ଆମେ ନିଜ ପାଇଁ ଯଦି ଆମେ କିଛି ନ କରିବା, ତାହେଲେ କ'ଣ କରିବା? ଆଚ୍ଛା, ନିଜ ପାଇଁ ନ କରିବା, ତାହେଲେ ଦେଶ ପାଇଁ କ'ଣ କରିବା? ମାନେ ଏସବୁ ଦୃଷ୍ଟିରୁ ଆଜ୍ଞା ଭୁଲ ବୁଝିବେନି, ବଡ଼ ଷ୍ଟ୍ରେଟ୍ ଥିଙ୍ଗ କୁହାଗଲା, ଆପଣ ତାକୁ ଠିକ୍ ଭାବରେ ଗ୍ରହଣ କରିବେ ଯେ ଆମେ ସମସ୍ତେ ସଚେତନ ହେବା ଏବଂ ନଶାମୁକ୍ତ ପୃଥିବୀ କହନ୍ତୁ ବା ନଶାମୁକ୍ତ ଭାରତ କହନ୍ତୁ ବା ନଶାମୁକ୍ତ ଓଡ଼ିଶା କହନ୍ତୁ ବା ନଶାମୁକ୍ତ ପୁରୀ କହନ୍ତୁ। ଆପଣ ପୁରୀରେ ତ ଆପଣମାନେ ସାମ୍ବାଦିକମାନେ ଏଜିଟେସନ୍ କରିବା କଥା, ବଡ଼ଦାଣ୍ଡରେ ଯେଉଁ କୁହାହେଉଛି ଠିକ୍ରେ କରାଯାଉଛି? କାହିଁ କରାଯାଉନି? କାହିଁ କରାଯାଇପାରୁନି? ଆପଣମାନେ ସ୍ୱର ଉତ୍ତୋଳନ ବହୁତ କଥା ହେଇପାରିବ। ସେ ପାଇଁ ଅନୁରୋଧ ଯେ ଏସବୁ ମୁକ୍ତ କରାଯାଉ, ତେବେ ତ ଗୋଟେ ସୋସାଇଟିକୁ ଆମେ କହିବା, ନଗରଟା କହିବା। ଏସବୁ ଧନ୍ୟବାଦ ଆପଣ।